ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱର ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ମେଧାକଳନର କିଛି ଝଲକ। ସର୍ବପ୍ରଥମେ ମୁଁ ନାରାୟଣ ଚନ୍ଦ୍ର ସେନାପତି, ଜମ୍ଭରା, କେନ୍ଦୁଝର, ଏହି ଅନୁଷ୍ଠାନର ମୁଖ୍ୟ ସମୀକ୍ଷକ ଏବଂ ମାର୍ଗଦର୍ଶକ, ସମସ୍ତଙ୍କୁ ଜଣାଉଛି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅନ୍ୟ ପର୍ଯ୍ୟାୟ ପରି ଏଥର ମଧ୍ୟ ଅଷ୍ଟମ ପର୍ଯ୍ୟାୟର ଆୟୋଜିତ ରାଜ୍ୟସ୍ତରୀୟ ମେଧା ଆକଳନ ଏହି ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହା 9/8/2020 ରିଖ ରବିବାର ପୂର୍ବାହ୍ନ 10 ଘଟିକା 30 ମିନିଟ୍ରୁ ଆରମ୍ଭ ହୋଇ ପୂର୍ବାହ୍ନ 11 ଘଟିକା 30 ମିନିଟ୍ରେ ସମାପନ ହୋଇଛି। ଏହି ଆକଳନରେ ମୋଟ 10 ଗୋଟି ପ୍ରଶ୍ନ ଦିଆଯାଇଥିଲା। ଏହି 10 ଗୋଟି ପ୍ରଶ୍ନ ଇଂରାଜୀ ବିଷୟ ବ୍ୟତୀତ ମାତୃଭାଷା, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ, ଏପରିକି ଗୀତାଜ୍ଞାନ ତତ୍ତ୍ୱକୁ ଆଧାର କରି ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 30 ଜଣ ପ୍ରତିଯୋଗୀ। ସମସ୍ତଙ୍କର ଜ୍ଞାନ, ବୁଦ୍ଧି, କୌଶଳକୁ ପ୍ରୟୋଗ କରି ସେମାନେ ଯେଉଁ ଉତ୍ତର ପ୍ରେରଣ କରିଥିଲେ, ତାହାକୁ ମଧ୍ୟ ମୂଲ୍ୟାୟନ କରାଯାଇଥିଲା। ଏହି ସମସ୍ତ ଉତ୍ତରକୁ ପୂର୍ଣ୍ଣ ସମୀକ୍ଷା ଏବଂ ସମୀକ୍ଷା ପରେ ଫଳାଫଳ ଘୋଷଣା କରିବା ପାଇଁ ମୋତେ ଅନୁରୋଧ କରାଯାଇଥିଲା। ତେବେ 30 ଜଣଙ୍କର ପ୍ରଦତ୍ତ ଉତ୍ତର ଏବଂ ଠିକ୍ ଉତ୍ତରକୁ ବାରମ୍ବାର ତର୍ଜମା କରି, ବିଶ୍ଳେଷଣ କରି, ସମୀକ୍ଷା କରି ଯେଉଁ 5 ଜଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ମୁଁ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛି। ତେବେ ଏହି ପର୍ଯ୍ୟାୟରେ 10 ନମ୍ବରରୁ ମୋଟ 9 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସସ୍ମିତା ଦାସ, ଜିଲ୍ଲା ଢେଙ୍କାନାଳ, ଏବଂ ଦ୍ୱିତୀୟ ସ୍ଥାନରେ 3 ଜଣ ପ୍ରତିଯୋଗୀ ଯୁଗ୍ମ ଭାବରେ 10 ନମ୍ବରରୁ 7 ନମ୍ବର ଅଧିକାର କରିଛନ୍ତି। ସେମାନେ ହେଲେ ଶୋଭାଗିନୀ ନନ୍ଦ କୋରାପୁଟ, ସରୋଜିନୀ ବେହେରା ଭଦ୍ରକ ଏବଂ ସ୍ମୃତିରଞ୍ଜନ ରଥ, ଜିଲ୍ଲା ପୁରୀ। ଏହି ଆକଳନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁସ୍ମିତା ମହାପାତ୍ର, ଯିଏକି ଜିଲ୍ଲା ସୁନ୍ଦରଗଡ଼ରୁ। ସେ 10 ନମ୍ବରରୁ 6 ଅଧେ ନମ୍ବର ରଖିଛନ୍ତି। ଯାହା ହେଉ, ଆମର ମେଧା ଆକଳନ ପର୍ଯ୍ୟାୟ ଅଷ୍ଟମ ପର୍ଯ୍ୟାୟର ସମାପନ ହୋଇଯାଇଛି। ତେବେ ଅତି ଆନନ୍ଦର କଥା, ଏଇ 5 ଜଣ ଯେଉଁମାନେ କି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କଲେ, ସେହି 5 ଜଣକୁ ପ୍ରୋତ୍ସାହିତ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଖଇରା ପଞ୍ଚାୟତର ଆଳଦା ଗ୍ରାମର ଗୋଲକ ବିହାରୀ ଦାସ, ଯିଏକି ଖଇରା ବ୍ଲକ ପାଖରେ ଏକ ଛୋଟ ଚା ଦୋକାନ ପ୍ରାୟ 50 ବର୍ଷ ଧରି ଦେଇ ଆସିଛନ୍ତି। ତେଣୁ ସେ ମୁଗ୍ଧ ହୋଇ ପ୍ରୋତ୍ସାହନ ରୂପରେ ଅର୍ଥରାଶି 200 ଟଙ୍କା ପ୍ରେରଣ କରିଛନ୍ତି। ତାକୁ ଆମେ ସାଦରେ ଗ୍ରହଣ କଲୁ ଏବଂ ତାଙ୍କର ଏହି ମହନୀୟ କାମ ପାଇଁ ଅନୁଷ୍ଠାନ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କଲା। ସର୍ବଶେଷରେ ବିଜୟୀ ଭାଇ ଭଉଣୀଗଣ ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀଗଣ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୁଁ ରହୁଛି। ଜୟ ଜଗନ୍ନାଥ,